ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯୋଉ ସରଳତା, ଯୋଉ କର୍ମଠତା ପାଇଁ ଆଜି ଏତେ ବଡ଼ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇଛନ୍ତି, ଆଜି ତାଙ୍କର ଅଭିଭାଷଣରେ ମଧ୍ୟ ସେଭଳି କିଛି ଝଲକ ଦେଖିବାକୁ ମିଳିଥିଲା ଏବଂ ସର୍ବୋପରି ଦେଶଭକ୍ତି ଓ ଜନସେବା ତାଙ୍କ ଅଭିଭାଷଣରେ ଖାସ କରି ଦେଖିବାକୁ ମିଳିଲା ବା ତାଙ୍କ ଅଭିଭାଷଣରେ ହିଁ ପ୍ରସ୍ଫୁଟିତ ହେଲା ବା ପ୍ରତିଫଳିତ ହେଲା।
ହିସାବରେ ଉଦିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ ହୋଇଛନ୍ତି ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କର ଯେତେବେଳେ ପଦ ଏବଂ ଗୋପନୀୟତାର ପାଠ ନେଲେ, ଶପଥ ଗ୍ରହଣ ସମୟରେ ଯେଭଳି ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା, ଯେଭଳି ଭାବେ ତାଙ୍କର ବକ୍ତବ୍ୟ ଆପଣମାନେ ଶୁଣୁଥିବେ, ଯେଭଳି ଭାବେ ତାଙ୍କର ବକ୍ତବ୍ୟରେ ସେ ଉଲ୍ଲେଖ କରୁଥିଲେ ବିଭିନ୍ନ କଥା, ସେ କିଭଳି ଭାବେ ରାଇରଙ୍ଗପୁରରୁ ରାଇସିନା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଥିଲା, କିଭଳି ସ୍କୁଲରେ ସେ ପାଠ ପଢୁଥିଲେ, ପ୍ରଥମ ତାଙ୍କ ଗାଁରେ ଯାଇକି ସେ ଉଚ୍ଚଶିକ୍ଷା ପାଇପାରିଥିଲେ ଏବଂ ସଂଘର୍ଷମୟ ଜୀବନ ଥିଲା। ସେ ସଂଘର୍ଷମୟ ଜୀବନକୁ ପଛରେ ଆଜି ଦେଶର ପ୍ରଥମ ନାଗରିକ ସେ ହୋଇପାରିଛନ୍ତି। ରାଇସିନା ହିଲ୍ସ ବା ରାଷ୍ଟ୍ରପତି ଭବନ ତାଙ୍କୁ ଯେଭଳି ଅପେକ୍ଷା କରି ରହିଥିଲା, ସେ ଯାତ୍ରା ପୂରଣ କରିଛନ୍ତି ଏବଂ ସେ ଭବ୍ୟ ଭାବେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ ଏବଂ ସେ ମୁହୂର୍ତ୍ତର ମୂକସାକ୍ଷୀ ଯେଭଳି ଭାବେ ସମସ୍ତେ ରହିଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ସାଂସଦ ସୁରେଶ ପୂଜାରୀ। ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା, ସେ ମୁହୂର୍ତ୍ତ ବିଷୟରେ ଆମେ ପଚାରି ବୁଝିବା। କି କଣ କହିବେ, ଯେତେବେଳେ ଜଣେ ଓଡ଼ିଆ ଝିଅ ଦେଶର ପ୍ରଥମ କରି ଯେତେବେଳେ ଏକ ଉଚ୍ଚ ପଦବୀରେ ବସିଲେ ଏବଂ ପ୍ରଥମ ନାଗରିକ ଭାବେ ସେ ଆଜି ହୋଇପାରିଛନ୍ତି, ଯେତେବେଳେ 21 ତୋପ ତାଙ୍କୁ ସଲାମ ଦିଆଗଲା ଏବଂ ଯେଭଳି ତାଙ୍କର ଅଭିଭାଷଣ ଶୁଣୁଥିବେ, କଣ ଆପଣ ସେଇ ସମୟର ଅନୁଭୂତି ଥିଲା?
ତ ରୋମାଞ୍ଚକର ଅନୁଭୂତି। ସେଣ୍ଟ୍ରାଲ ହଲ୍, ଏଇଟା ସେଇ ସେଣ୍ଟ୍ରାଲ ହଲ୍, ଐତିହାସିକ ସେଣ୍ଟ୍ରାଲ ହଲ୍, ଯେଉଁ ସେଣ୍ଟ୍ରାଲ ହଲ୍ରେ ଅଗଷ୍ଟ 14 ତାରିଖ ମଧ୍ୟରାତିରେ 1947 ମସିହାରେ କ୍ଷମତାର ହସ୍ତାନ୍ତର ହେଇଥିଲା, ଦେଶ ସ୍ୱାଧୀନତା ପାଇଥିଲା। ସେଇ ଐତିହାସିକ ହଲ୍ରେ ଯେଉଁଠି ଭରପୁର ସଂସଦମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଦେଶର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଦେଶର ବିଭିନ୍ନ ପ୍ରଦେଶର ଗଭର୍ଣ୍ଣର ମାନେ ଅଛନ୍ତି, ଫରେନ୍ ଡିପ୍ଲୋମେଟ୍ସ ମାନେ ଅଛନ୍ତି, ସେମାନଙ୍କ ଭିତରେ ପୁଣି ଦେଶର ପ୍ରଧାନମନ୍ତ୍ରୀ, ବିଦାୟୀ ରାଷ୍ଟ୍ରପତି, ବିଦାୟୀ ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଇଏ ସମସ୍ତଙ୍କର ଭରପୁର ଉପସ୍ଥିତିରେ ଜଣେ ଓଡ଼ିଆ ଝିଅ ଶପଥ ନେବାର ସୁଯୋଗ ପାଇଲେ। ଏବଂ ଶପଥ ନେଲା ପରେ ମୋର ପଛରେ ଯେଉଁଟା ଦେଖୁଛନ୍ତି ଆପଣମାନେ, ରାଇସିନା ହିଲ୍ସ ବୋଲିକି ଯାହାକୁ ଆମେ କହୁଛୁ, ରାଷ୍ଟ୍ରପତି ଭବନ। ଓଡ଼ିଶା ଗୋଟେ ପ୍ରଦେଶ, ପ୍ରଦେଶର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଆସିକରି ଜଣେ ଝିଅ ରାଇସିନା ହିଲ୍ରେ ପହଞ୍ଚିଲେ, ଯେଉଁ ଅନୁଭବ ଏବଂ ତାଙ୍କର ଯେଉଁ ଅଭିଭାଷଣ, ଚମତ୍କାର ଅଭିଭାଷଣ, ଯେଉଁ ଅଭିଭାଷଣରେ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ସମୃଦ୍ଧ ଭାରତବର୍ଷ ନିର୍ମାଣ କରିବା ପାଇଁ, ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଏବଂ ଆତ୍ମନିର୍ଭର ଭାରତବର୍ଷ ଗଠନ କରିବା ପାଇଁ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ସାଂସଦମାନଙ୍କୁ, ବିଧାୟକମାନଙ୍କୁ ଏବଂ ଦେଶବାସୀକୁ ଯେଉଁ ଡାକରା ଦେଲେ ଏବଂ ଡାକରା ଦେଲା ଭିତରେ ସନ୍ଥକବି ଭୀମ ଭୋଇଙ୍କର ଗୋଟେ ପଙ୍କ୍ତି ମଧ୍ୟ ସେ ଉଚ୍ଚାରଣ କଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ତାଙ୍କର ଯେଉଁ 12-15 ମିନିଟର ଭାଷଣ ଏବଂ ତାଙ୍କର ଶପଥ ପାଠ, ଗୋଟେ ଓଡ଼ିଆ ଭାବରେ, ଜଣେ ଭାରତୀୟ ଭାବରେ ମୁଁ ବହୁତ ଗର୍ବିତ। ଜଣେ ସାଧାରଣ ପରିବାରରୁ ଓ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକରି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମୋତେ ଲାଗୁଛି ଭାରତୀୟ ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହେବ ଏବଂ ସାଧାରଣ ଲୋକ ଯେଉଁମାନେ ଭାବନ୍ତି ରାଜନୀତି ଆମର ଦ୍ୱାରା ହେବ ନାହିଁ, ଏଇଟା ସମ୍ପନ୍ନ ଲୋକଙ୍କର କାମ।
ଆଉ ଗୋଟିଏ କଥା ତାଙ୍କ ସ୍ପିଚରେ ମଧ୍ୟ ସେ କହୁଥିଲେ ଯେ ଜଣେ ଭାରତୀୟ, ଭାରତର ନାଗରିକ, ଜଣେ ଗରିବ ମଧ୍ୟ ସ୍ୱପ୍ନ ଦେଖିପାରେ, ତାକୁ ସାକାର ମଧ୍ୟ କରିପାରେ।
ସେଇଟା ଏକ୍ଜାକ୍ଟଲି ସେଇ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହିଁଲି ଯେ ସାଧାରଣତଃ ଲୋକଙ୍କ ମନରେ ଧାରଣା ଯେ ରାଜନୀତି ଏଟା ସାଧାରଣ ଲୋକଙ୍କର କାମ ନୁହଁ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକଙ୍କର କାମ ନୁହଁ, ଗରିବ ଲୋକଙ୍କର କାମ ନୁହଁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରମାଣିତ କରିଦେଲେ ଯେ ଗୋଟେ ସାଧାରଣ ବ୍ୟକ୍ତି ମଧ୍ୟ ଅସାଧାରଣ ନେତୃତ୍ୱ ଦେଇପାରେ, ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ ହେଇପାରେ ଏବଂ ସମ୍ବିଧାନର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ଆସନ ଠାରୁ ଉଚ୍ଚ ଆସନ ନାହିଁ। ଏ ଯେଉଁ ସନ୍ଦେଶ ଦେଉଛି ଭାରତବାସୀଙ୍କୁ, 140 କୋଟି ଭାରତୀୟବାସୀଙ୍କୁ, ଯେ ନିରାଶ ହେବାର ନାହିଁ, ସମ୍ପନ୍ନତାର ଆଦୌ ଆବଶ୍ୟକତା ନାହିଁ। ଗରିବ ହେଲେ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତା ଥିଲେ ଗରିବ ମଧ୍ୟ ସାଂସଦ ହେଇପାରିବ, ଗରିବ ମଧ୍ୟ ବିଧାୟକ ହେଇପାରିବ, ଗରିବ ମଧ୍ୟ ସରପଞ୍ଚ ହେଇପାରିବ, ଗରିବ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବ, ଗରିବ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ, ଗରିବ ମଧ୍ୟ ରାଷ୍ଟ୍ରପତି ହେଇପାରିବ। ଏଇ ଯେଉଁ ବାର୍ତ୍ତା, ମୋତେ ଲାଗୁଛି ଯେ ସମାଜରେ ଲୋକ ଯେମିତି ବିମୁଖ ହେଉଛନ୍ତି, ରାଜନୀତି ପ୍ରତି ବିମୁଖ ହେଉଛନ୍ତି, ଆଶା ଛାଡ଼ି ଦେଉଛନ୍ତି, ଗରିବ ଲୋକ ଦ୍ୱାରା ହେବ ନାହିଁ ବୋଲିକରି, ଦ୍ରୌପଦୀ ମୁର୍ମୁଙ୍କର ଏଇ ସର୍ବୋଚ୍ଚ ଆସନ ଅଳଙ୍କୃତ କଲା ପରେ ଇଏ ସନ୍ଦେଶ ସମସ୍ତଙ୍କ ପାଖକୁ ଯିବ ଆଉ ଲୋକ ପ୍ରେରିତ ହେବେ ଯେ ରାଜନୀତିରେ ପ୍ରବେଶ କରିବା ପାଇଁ ଏବଂ ରାଜନୀତିକୁ ନିର୍ମଳ କରିବା ପାଇଁ, ଶୁଦ୍ଧ କରିବା ପାଇଁ।
ତାଙ୍କର ଭାଷଣରେ ସେ ଆଉ ଗୋଟେ କଥା କହୁଥିଲେ ଯେ ସ୍ୱାଧୀନ ଭାରତରେ ସେ ଜଣେ ଯୁବା ରାଷ୍ଟ୍ରପତି ଦେଶକୁ ମିଳିଛି ଏବଂ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ସେ ଚେଷ୍ଟା କରିବେ ସବୁବେଳେ ପାଇଁ ଦେଶକୁ କିଭଳି ଶୀର୍ଷ ସ୍ଥାନକୁ ପହଞ୍ଚାଇବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଗୋଟେ ସାଧାରଣ ଶିକ୍ଷୟିତ୍ରୀ ଭାବରେ ସେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଇରଙ୍ଗପୁର ପୌରାଞ୍ଚଳର କାଉନସିଲର ଭାବରେ ନିର୍ବାଚିତ ହେଲେ, ଭାଇସ୍ ଚେୟାରମ୍ୟାନ ଭାବରେ ନିର୍ବାଚିତ ହେଲେ, ପରବର୍ତ୍ତୀ ଅବସ୍ଥାରେ ବିଧାୟିକା ହେଲେ, ମନ୍ତ୍ରୀ ହେଲେ, ଆଜି ଦେଶର ରାଷ୍ଟ୍ରପତି ସେ। ଏବଂ ସେ ତାଙ୍କର ଯେଉଁ ଅନୁଭବ ନିଶ୍ଚିତ ଭାବରେ ରାଷ୍ଟ୍ରପତି ପଦକୁ ସେଇଟା ରୁଦ୍ଧିମନ୍ତ କରିବ ଏବଂ ତାଙ୍କର ଯେଉଁ ବାର୍ତ୍ତା ଯେ ନୂଆ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ସମୃଦ୍ଧ ଭାରତବର୍ଷ ନିର୍ମାଣ କରିବା ପାଇଁ, ଆତ୍ମନିର୍ଭର ଭାରତବର୍ଷ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଏବଂ ସ୍ୱପ୍ନ ଅନ୍ୟମାନଙ୍କ ସାଙ୍ଗେ ବାଣ୍ଟିବା ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବା ଏବଂ ସମସ୍ତଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେବାର, ମୋତେ ଲାଗୁଛି ଯେ ଆଜି ମୋର ଅନୁଭବ ରୋମାଞ୍ଚକର ଅନୁଭବ।
ନିଶ୍ଚିତ ଭାବରେ ରୋମାଞ୍ଚକର ଅନୁଭବ ଥିଲା ସମସ୍ତ ଓଡ଼ିଆଙ୍କ ପାଇଁ। ଆଜି ଗର୍ବ ଏବଂ ଗୌରବର ବିଷୟ। ରାଇସିନା ହିଲ୍ସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ସେଠାରେ ମଧ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ଓଡ଼ିଶାରୁ 40ରୁ ଅଧିକ ଅତିଥିମାନେ ଆସିଛନ୍ତି, ଯେଉଁମାନେ କି ରାଷ୍ଟ୍ରପତି ଭବନ ପରିଦର୍ଶନ କରିବେ। ତାଙ୍କର ପରିବାର ବର୍ଗ ମଧ୍ୟ ଆସିଛନ୍ତି, ଭାଇ ଭାଉଜ ଆସିଛନ୍ତି।
ନିହାତି ଶିବାନନ୍ଦ, ଇଏ ଆଜି ଉତ୍ସବ ପରି ଲାଗୁଛି, କାରଣ ଦେଶର ନୂଆ ରାଷ୍ଟ୍ରପତି ଆଜି ଶପଥ ନେଇଛନ୍ତି। ତା ସହିତ ଯୋଉ ଜନଜାତିରୁ ଯାଇ, ଯୋଉ ବର୍ଗରୁ ଯାଇ, ଯୋଉ ସ୍ଥାନରୁ ଯାଇ ଆଜି ଏତେ ବଡ଼ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି, ତାହାର ଯୋଉ ଝଲକ ଦେଖିବାକୁ ମିଳୁଛି, ତାର ଉତ୍ସବ ଚାରିଆଡ଼େ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।